2020 ମସିହାରେ କେନ୍ଦ୍ର ସରକାର ଯୋଜନା ମୁତାବକ ଅନେକ ମହିଳାଙ୍କୁ ଉଜ୍ଜଳା ଦିଦି ଭାବେ ନିଯୁକ୍ତି ଦିଆଯାଇଥିଲା, ଯାହାକି ଏହି ଉଜ୍ଜଳା ଦିଦିମାନେ ମହାମାରୀ କରୋନା ସମୟରେ ନିଜେ ଘରକୁ ଘର ଯାଇ ହିତାଧିକାରୀଙ୍କୁ ଯାଇ ସେବା ଯୋଗାଇଥିଲେ। ଅନ୍ୟପଟେ ସରକାର ଏମାନଙ୍କୁ ନିଯୁକ୍ତି ପ୍ରଦାନ ସମୟରେ ଦେଇଥିବା ପ୍ରତିଶ୍ରୁତି ବୋନସ୍ ଦରମା ଦେବା ପାଇଁ କିନ୍ତୁ ଆଜି ପର୍ଯ୍ୟନ୍ତ ଦିଆଯାଇ ନାହିଁ। ଅନ୍ୟପଟେ ସରକାର ପୁଣି ଏହି ଯୋଜନାରେ ନୂତନ ନିଯୁକ୍ତି ସୃଷ୍ଟି କରୁଥିବା ବେଳେ ଏମାନଙ୍କ ଦାବି ରହିଛି ଯେ ନୂତନ ନିଯୁକ୍ତି ନ ଦେଇ ଏମାନଙ୍କୁ ପୁଣି ଉକ୍ତ ପଦବୀରେ ପୁଣି ଥରେ ନିଯୁକ୍ତି କରି ସ୍ଥାୟୀ ଭାବରେ ରଖାଯାଉ ଏବଂ ବକେୟା ଦରମା ପ୍ରଦାନ କରାଯାଉ।
ଆମକୁ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି ଦିଆଯାଉ, ମାସକୁ ମାସ ପାଉଣା ଦିଆଯାଉ। ଆଉ ଆମକୁ କରୋନା ସମୟରେ ଘରକୁ ଘର, ଡୋର୍ କୁ ଡୋର୍ ଆମେ ବୁଲିଛୁଁ, କିନ୍ତୁ ଆମକୁ କିଛି ଦରମା ନାହିଁ କି କିଛି କମିଶନ୍ ଦେଇନାହାନ୍ତି। ଏତେ ଆମେ ପରିଶ୍ରମ କରିଥିଲୁ, ବୃଥା ହେଇଗଲା। ସେ ମନ୍ତ୍ରୀ ହେଲେ, MLA ହେଲେ, ମନ୍ତ୍ରୀ ହେଲେ ସେମାନେ, କିନ୍ତୁ ଆମକୁ ସେମାନେ ତଲେ ପକେଇଦେଲେ, ପାଦ ତଲେ ରହିଗଲୁ ଆମେ। ମିଛ କହି ଆମକୁ ସେ ଉଜ୍ଜଳା ଦିଦି ବନାଇଲେ, ତିଆରି କଲେ। ଆଉ ଆମେ ଏବେ କେତେ ଅବସ୍ଥାରେ କେତେ ହୀନ ଭଳିଆ ଅଛୁ। ଆମକୁ କହିଥିଲେ ଅଙ୍ଗନବାଡ଼ି ଦିଦିରୁ ତାଠୁ ଆଉ ବେଶୀ ଉପରକୁ ହେବ କହିଥିଲେ, କିନ୍ତୁ ମିଛ କହିଲେ ଆମକୁ। ଏବଂ ଏବେ ଯେଉଁ ନୂଆ ଯୋଜନା କରୁଛନ୍ତି, ସେ ତାକୁ ଉଜ୍ଜଳା ଯୋଜନା 6 କୋଟି ହେବ କହୁଛନ୍ତି, ସେଟା ଆମକୁ ପୁରୁଣା ମାନଙ୍କୁ ହିଁ ଦିଆଯାଉ, ନୂଆ ନିଯୁକ୍ତି ପୁରୁଣାମାନଙ୍କୁ ହିଁ ଦିଆଯାଉ, ପୁରୁଣା ଦିଦିମାନେ ହିଁ କରିବୁ। ଆମେ ଏତେ ପରିଶ୍ରମ କରି, ଏତେ ଘରକୁ ଘର ବୁଲି, କାମ ଛାଡ଼ି ଏତେ ଆମେ ପରିଶ୍ରମ କରିଥିଲୁ। ହଁ।
ଆପଣଙ୍କୁ ଯେ ଏନଗେଜ୍ କରାହେଲା, ଆମର କମିଶନ ପ୍ରତ୍ୟେକ ଗ୍ୟାସ୍ ସିଲିଣ୍ଡର ପିଛା 100 ଟଙ୍କା, ଆମର ମାସିକିଆ ଦରମା 5 ଟଙ୍କା ଆଉ ପ୍ରତ୍ୟେକ ରିଫିଲ୍ 20 ଟଙ୍କା। ଆମକେ କାଇଁ ନି ଦେଇ ତାଙ୍କେ ତିନିଟା ଟ୍ରେନିଂର 900 ଟଙ୍କା ଆଉ ଗୋଟେ 1500 ଟଙ୍କାର ମୋବାଇଲ ଦେଇକିରି ତାଙ୍କେ ଛାଡ଼ି ଦିଆହେଲା, ଯେଉଁମାନେ ଘର ଘର ବୁଲିକି ଖରାଥି କରୋନା ସମୟରେ ସେମାନେ ଲୋକ କାମ କରିଛନ୍। ଆଉ ତାଙ୍କେ କୁହାହେଇଥିଲା ଯେ ଅଙ୍ଗନବାଡ଼ି ଦିଦିର ତୁମେ ବେଶ ସୁବିଧା ଦିଆଯିବା, ତ ସେମାନେ ଖୁସି ଥିଲେ, ଯାଉ ଆମର ଗୋଟେ ପରମାନେଣ୍ଟ ଆସେଟ୍ ହେଇଯିବା। ତାଙ୍କର ଏଖେନ୍ ଦାବି ହେଉଛେ, ଯେତେବେଳେ ତାଙ୍କର କେନ୍ଦ୍ରମନ୍ତ୍ରୀ ଥିଲେ, ବିଜେପିର କେନ୍ଦ୍ରମନ୍ତ୍ରୀ, ସେ ଟାଇମ୍ରେ ତାଙ୍କର ମିଟିଂ କରାହେଇଥିଲା, ତାଙ୍କେ କୁହାଯାଇଥିଲା ଯେ ତୁମକେ ଆମେ ପରମାନେଣ୍ଟ ଲେଖେ କାମ କରାମୁ ଆଉ ପ୍ରତ୍ୟେକ ସୁବିଧା ସରକାର ଦେମୁ। କିନ୍ତୁ ତାଙ୍କର ଏଖେନ୍ ଦାବି ଅଛେ ଯେ ଏଖେ ନୂଆ ଯୋଜନା ଆଉଛେ, ସେ ନୂଆ ଯୋଜନା ତାଙ୍କ ସାମିଲ କରାଯାଉ, ଯେନ୍ 10,000 ଫେର୍ ନୂଆ ଉଜ୍ଜଳା ଦିଦି ହେବେ ଏକରେ, ଦୁଇ ତାଙ୍କେ ଲାଇଭଲିହୁଡ଼ ମିଶନରେ ତାଙ୍କେ ଏନଗେଜ୍ କରାଯାଉ, ତାଙ୍କର ଯେ ଆଗର ବକେୟା ଯେନ୍ 3 ବର୍ଷ ତାଙ୍କେ ଦିଆଯାଉ। ଆଉ ଯଦି ନାନି ଆଉ ଯେନ୍ ପ୍ରତ୍ୟେକ ଯେନ୍ ସେମାନେ ବାଦା କରିଥିଲେ ଯେ ରିଫିଲ୍ର ପଇସା ଦେବେ କହିକିରି ଆଉ ଯେନ୍ ପ୍ରତ୍ୟେକ କନେକ୍ସନ୍ ପଇସା ଦେବେ କହିକିରି ତାକେ ଦିଆଯାଉ। ଇନେ ତାଙ୍କେ କୁହାହେଉଛେ ଯେ ଏମାନକେ ପାର୍ଟିର କାର୍ଯ୍ୟକର୍ତ୍ତା ୟୁଜ୍ କରାହେଇଥିଲା।
ସୁନ୍ଦରଗଡ଼ରୁ ହେମନ୍ତ ଦେଉରିଆଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।